ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଅଚ୍ୟୁତଙ୍କର ଗୁପ୍ତ ଲୀଳା। ବୁଝିପାରୁଛ? ଆଗରୁ ଆମେ ଆଲୋଚନା କରୁଥିଲେ ଅଚ୍ୟୁତଙ୍କ ଗୁରୁ କିଏ ହେଇଥିବେ, ଅଚ୍ୟୁତଙ୍କ ପରିବାର କେତୋଟି ଲୋକଙ୍କୁ ନେଇକି ହେଇଥିବ, ଏ ବିଷୟ ଆଲୋଚନା ହେଇଛି। ଭଲ କଥା ଛୁଆ ମନେ ରଖିଥାଅ, ବର୍ତ୍ତମାନ ସମୟରେ ଅନେକ ମଧ୍ୟ ଅଚ୍ୟୁତାନନ୍ଦ ରୂପ ବୋଲି ପରିଚୟ ଦେଉଛନ୍ତି, ବୁଝି ହେଉଛି? କିନ୍ତୁ ବାସ୍ତବ ମତରେ ସେମାନଙ୍କୁ କେବେ ହେଲେ ବିଶ୍ୱାସ କରିବ ନାହିଁ। କାରଣ ମହାପୁରୁଷ କହିଛନ୍ତି, ଯେତେବେଳେ ବାରଣ ସମୟ ଆସିବ, ବୁଝି ହେଉଛି ନା, ତାଙ୍କ 13 ଜନ୍ମରେ ଦ୍ୱାଦଶ ଗୋପାଳଙ୍କ ଦେହରେ ଖେଳାଲୀଳା କରିବେ। ବୁଝି ହେଉଛି? କିନ୍ତୁ ସେ ନିଜେ ଦ୍ୱାଦଶ ଗୋପାଳ ହେଇନଥିବେ, ତାଙ୍କ ଦେହରେ ମୁହୂର୍ତ୍ତ ମୁହୂର୍ତ୍ତ ପାଇଁକି ଖେଳାଲୀଳା କରିବେ। ସେଥିପାଇଁ ତମେ ଦେଖ, ମହାପୁରୁଷ ଅଚ୍ୟୁତଙ୍କର ଗୋଟେ ଶିବକଳ୍ପ ଅଛି, ଆଉ ଗୋଟେ 13 ଜନ୍ମ ଶରଣ ଅଛି। ସେଠି ସେ ଅନେକ ଜାଗାରେ ଅନେକ ନାମରେ ଜନ୍ମ ହେଇଥିବେ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ଏ ଦ୍ୱିଖଣ୍ଡ ଶାସ୍ତ୍ର ତମେ ଦେଖିବ ଯଦି, ସେ ଅନେକ ଜାଗାରେ କହିଛନ୍ତି ମୁଁ ଜନ୍ମ ହେବି, ବୁଝି ହେଉଛି ନା, ଅନେକ ଜାଗାରେ ମଧ୍ୟ ଲୀଳା ଖେଳା କରିବି। ମହାପୁରୁଷ ଜଣେ ଏତେ ଜଣଙ୍କୁ ଆସିବେ କୁଆଡ଼ୁ ନା, ସେ ଦ୍ୱାଦଶ ଗୋପାଳଙ୍କ ଦେହରେ କ'ଣ କରିବେ? ଖେଳା ଲୀଳା ପ୍ରକାଶ କରିବେ। କିନ୍ତୁ ବାସ୍ତବ ମତରେ ଯିଏ ଅଚ୍ୟୁତ, ତାଙ୍କର କେହି ଅନ୍ତ ପାଇବେ ନାହିଁ। ଶେଷ ବେଳକୁ ସେ ପରିପ୍ରକାଶ ହେବେ। ଆଉ ଏ ଯେଉଁ ଦ୍ୱାଦଶ ଗୋପାଳଙ୍କ ଦେହରେ ଯେଉଁ ବିହାର କରୁଥିବେ, ଏଇ ଯେଉଁ ଅଚ୍ୟୁତ ବାହାରିଥିବେ, ସେତେବେଳକୁ ଆଙ୍କର ଆଉ ପାୱାର ନଥିବ। ସେଥିପାଇଁ ରାମକୁ କହିଲେ, ଦ୍ୱାଦଶ ଅଚ୍ୟୁତ ହୋଇବେ ରାମ ଭ୍ରମିବୁ ନାହିଁ, ସପ୍ତ ତିଳ ଚିହ୍ନ କପାଳେ ତେବେ ପରତ ଯାଏ। କହିଲେ 12 ଅଚ୍ୟୁତ ବାହାରିବେ, ହେ ରାମ ତୁ ତାଙ୍କୁ ବିଶ୍ୱାସ କରିବୁ ନାହିଁ। କିନ୍ତୁ ଶିଶୁ ଅନନ୍ତ ପଟ୍ଟାମଡ଼ାରେ କହିଛନ୍ତି 16 ଅଚ୍ୟୁତ ବାହାରିବେ। କିନ୍ତୁ ଆମେ ବର୍ତ୍ତମାନ ଯେତିକି ଅନୁଭବ କରୁଛେ, ତମେ ବି ଅନୁଭବ କରୁଛ, ସେ 12 କହିଥିଲେ, ଇଏ ବୋଧେ 12,000 ଅଚ୍ୟୁତ ବାହାରିଲେଣି, ବୁଝି ହେଉଛି ନା? କିନ୍ତୁ ବାରଣ ବେଳକୁ 12 ଜଣ ଥିବେ। ମାନେ ଶେଷ ବର୍ତ୍ତମାନ ଗଣ୍ଡା ଗଣ୍ଡା ବାହାରିଲେଣି, କିନ୍ତୁ ଶେଷ ବେଳକୁ ଥିବେ କେଇ ଜଣ? 12 ଜଣ ଥିବେ। ଆଉ ନିଜେ ମହାପୁରୁଷ ଗୁପ୍ତରୁ ଗୁପ୍ତ ହେଇକି ରହିଥିବେ। ଏଇଟା ଆମେ କହୁନୁ, ସେଇ ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି। ବୁଝି ହେଉଛି ନା? ସେ କହିଲେ, ଘୋର କଳି ମହାଘୋର ଯେବେ ଆଚ୍ଛାଦିବ, ଘଟଗୁପ୍ତ ହୋଇଥିବ କେହି ନ ଜାଣିବ। ଏ ରାମ, ଯେତେବେଳେ କଳି ତ କଳି, ଘୋର କଳି, ପୁଣି କ'ଣ ହବ? ମହାଘୋର କଳି। ଯେତେବେଳେ ମହାଘୋର କଳି ସଂସାରରେ ଆଚ୍ଛାଦି ଯିବ, ସେତେବେଳେ ଅନେକ ଅଚ୍ୟୁତ ବାହାରିବେ, ତୁ କ'ଣ ହବୁ? କେବେ ହେଲେ ବିଶ୍ୱାସ ଯିବୁ ନାହିଁ। ଘଟ ଗୁପ୍ତ ହୋଇଥିବ କେହି ନ ଜାଣିବ, ତୁ ମଧ୍ୟ ଜାଣିପାରିବୁ ନାହିଁ। ମୁଁ ଘଟ ଗୁପ୍ତ କରି ସଂସାରରେ ଖେଳୁଥିବି, ତୁ ମଧ୍ୟ ଜାଣିପାରିବୁ ନାହିଁ। କିଏ କହୁଛନ୍ତି? ମହାପୁରୁଷ ଅଚ୍ୟୁତ ଭକ୍ତ ଶିରୋମଣି ରାମଦାସକୁ କହୁଛନ୍ତି। ଘରଣିଆ ପଣେ ମୁଁ ଯେ କାଟୁଥିବି ଦିନ, ଶେଷେ ଦିନ ଅଚ୍ୟୁତ ଏ କଥାଟି ପ୍ରମାଣ। କହିଲେ ମୁଁ ଘରଣିଆ ସଂସାର ଭିତରେ ରହିଥିବି, ଗୁପ୍ତ ଠାରୁ ଗୁପ୍ତ ହେଇକି ରହିଥିବି, କିନ୍ତୁ କେହି ତ ମୋର ଅନ୍ତ ପାଇବେ ନାହିଁ। ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମ ଦାସ। ଲୀଳା କରୁଥିବି ମୁହିଁ ଗୁପତ ଭାବରେ, ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ। ବୋଲାନ ଦେଖବା। କହିଲେ ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ। ହେ ରାମ, ଭକ୍ତମାନେ ମୋତେ ଖୋଜିବେ ଚାରିଆଡ଼େ, କିନ୍ତୁ କେହି ପାଇପାରିବେ ନାହିଁ। ଆଉ ତୁ ମନେ ରଖିଥା, ନିଶ୍ଚୟ ମୋର ନାଁକୁ ପରିପ୍ରକାଶ କରିବୁ।
ଲୀଳା କରୁଥିବି ମୁହିଁ ଗୁପତ ଭାବରେ। ନିଷ୍ଠା କରି କହିଲେ ଯେ ଅଚ୍ୟୁତ ଗୀତରେ, ମୋର ଯେଉଁ ଲୀଳା ହେବ ସିଏ ଗୁପ୍ତରୁ ହିଁ ଗୁପ୍ତରୁ ହିଁ ଗୁପ୍ତ ଭାବରେ ଲୀଳା ପ୍ରକାଶ ହେଉଥିବ ଏବଂ ମୁଁ ଗୁରୁ ରୂପରେ ମର୍ତ୍ତ୍ୟମଣ୍ଡଳ ଆସି ଜଗତରେ ଶିକ୍ଷା ଦେଉଥିବି, କିନ୍ତୁ କେହି ମୋତେ ଜାଣିପାରିବେ ନାହିଁ। ବୁଝି ହେଉଛି ନା? ପୁଣି କ'ଣ କହିଲେ? ତିଳରେ ତୈଳ ପ୍ରାୟ ରହିଥିବି ମୁଇଁ, 3 ଦିନେ ଭେଟ ହେବ ଅଚ୍ୟୁତି କୁହଇ। ତିଳରେ ତୈଳ ପରି, ମାନେ ସୋରିଷ ଭିତରେ ଯେମିତି ତେଲ ରହିଛି, ସେମିତି ଲୁଚିକି ରହିଥିବି, ମୋର କେହି ଅନ୍ତ ପାଇବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ମନେ ରଖିଥାଅ, ଯେତେ ମହାପୁରୁଷ ବୋଲି ନିଜକୁ ପରିଚୟ ଦେଉଛନ୍ତି, ଏମାନେ ବାସ୍ତବ ମତରେ ମହାପୁରୁଷ ନୁହଁ, ମହାପୁରୁଷଙ୍କ କୃପା ହୋଇକି ଲୀଳାଖେଳା କରୁଛନ୍ତି। କିନ୍ତୁ ମହାପୁରୁଷ ଗୁପ୍ତରୁ ଗୁପ୍ତ ହେଇକି ନିଶ୍ଚିନ୍ତ ରହିଥିବେ ଏବଂ ସେ 3 ଦିନ ବୋଲନ୍ତେ କ'ଣ, ତା ପୂର୍ବ ଏପିସୋଡ଼ରେ କହିବି। ହେଲା, ସେ ସେତିକି ବେଳୁ ପରିପ୍ରକାଶ ହେଇ ଭକ୍ତଙ୍କୁ କ'ଣ କରିବେ? ରକ୍ଷା କରିବେ। ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଫୁଲାନ ଦେଖ ହରି।